ବ୍ରହ୍ମକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିବ ଜୟନ୍ତୀ। ବ୍ରହ୍ମପୁର ନୀଳାଚଳ ନଗର ଶାନ୍ତି ଜ୍ୟୋତି ଭବନ ପ୍ରଜାପିତା ବ୍ରହ୍ମକୁମାରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ନୀଳାଞ୍ଚଳ ନଗର ଆଶ୍ରମ ତରଫରୁ ଏକ ତ୍ରିଦିବସୀୟ ଶିବ ସନ୍ଦେଶ ଯାତ୍ରା ଉପଲକ୍ଷେ ଆଶ୍ରମ ପରିସରରେ 12 ଫେବୃଆରୀ ଦିନ ସକାଳ 11 ଘଟିକା ସମୟରେ ଏକ ଉଦ୍ଘାଟନ ସମାରୋହ ଆୟୋଜିତ କରାଯାଇଛି। ଏହି ଅଭିଯାନର ଶୁଭାରମ୍ଭ ମୁଖ୍ୟ ଅତିଥି ଭ୍ରାତା ଡକ୍ଟର ଚନ୍ଦନ ଗନ୍ତାୟତ, ମୁଖ୍ୟ ବକ୍ତା ବ୍ରହ୍ମାକୁମାରୀ କସ୍ତୁରୀ ଭଉଣୀ, ବ୍ରହ୍ମାକୁମାରୀ ପ୍ରଶଂସା ଭଉଣୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା କରିଥିଲେ। ଏହି ଅଭିଯାନ ବ୍ରହ୍ମପୁର ନୀଳାଚଳ ନଗର ଅନ୍ତର୍ଗତ ସମସ୍ତ ପୁରପଲ୍ଲୀରେ ପରିକ୍ରମା ଲଗାଇବା ପଶ୍ଚାତ ନୀଳାଚଳ ନଗର ଉପସେବା କେନ୍ଦ୍ର ଅନ୍ତର୍ଗତ ବ୍ରହ୍ମାକୁମାରୀ ପାଠଶାଳା ସମେତ ନୀଳାଚଳ ନଗର ଉପସେବା କେନ୍ଦ୍ରରେ ପବିତ୍ର ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ ଅବସରରେ ପବିତ୍ର ଶିବ ଧ୍ୱଜା ଉତ୍ତୋଳନ କରିବା ପଶ୍ଚାତ ସମସ୍ତ ବ୍ରହ୍ମାକୁମାର ଓ କୁମାରୀମାନେ ପ୍ରଶଂସା ଭଉଣୀମାନଙ୍କ ସହିତ ପ୍ରତିଜ୍ଞା କରିଥିଲେ। ଏହି ଅବସରରେ ବାଣିଜ୍ୟକର ଅଫିସର କମିଶନର ଭ୍ରାତା ଦିଲ୍ଲୀପ ଦାସ ସପରିବାର ଉପସ୍ଥିତ ଥିଲେ। ତତ୍ପଶ୍ଚାତ ଅତିଥିଙ୍କୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା। ସମସ୍ତ ବ୍ରହ୍ମକୁମାର ଓ କୁମାରୀମାନେ ବାଣିଜ୍ୟକର ଅଫିସର କମିଶନର ଭ୍ରାତା ଦିଲ୍ଲୀପ ଦାସ ଏବଂ ପ୍ରଶଂସା ଭଉଣୀଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରି, କେକ୍ କଟିଂ କରି, ଶିବ ଧ୍ୱଜା ଦେଖାଇ ଶିବ ଜୟନ୍ତୀ ପାଳନ କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।